କନ୍ୟା ଘରକୁ ଭୋଜି ଖାଇବାକୁ ଯାଇଥିବା ବେଳେ ଏଭଳି ପରିସ୍ଥିତି ହୋଇଥିବା ବର୍ତ୍ତମାନ କୁହାଯାଉଛି। ପଟ୍ଟାମୁଣ୍ଡାଇରୁ ଏହି ଖବର ଆସୁଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, କଣ ସୂଚନା ରହିଛି, ଯାହା କୁହାଯାଉଛି କି ବାହାଘର ଭୋଜି ଖାଇ 50ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ କିଭଳି ଚାଲିଛି?
ହଁ ଉଦିତ, ଏକ ଅଭାବନୀୟ ଘଟଣା ଘଟିଛି। ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ନିମପୁରରୁ ଏକ ବର ଯାଇଥିଲା ରାଜନଗର ଥାନା କେରଟାଗଡ଼ା ଗାଁକୁ। ସେଠାରେ ବାହାଘର ଭୋଜି ହେଇଥିଲା, ବିଭିନ୍ନ ପ୍ରକାର ଆଇଟମ ହେଇଥିଲା, ଚିକେନ ହେଇଥିଲା ମଧ୍ୟ। ସେମାନେ ଖାଇକି ଘରକୁ ଆସିବା ପରେ ଆଜି ସକାଳୁ ସେମାନଙ୍କ ଝାଡା ଓ ବାନ୍ତି ହେଇଥିଲା। ସମସ୍ତେ ଯେଉଁମାନେ ଯାଇଥିଲେ ସମସ୍ତଙ୍କ ଝାଡା ବାନ୍ତି ହେବାରୁ ସେମାନେ ଆସି ପଟ୍ଟାମୁଣ୍ଡେଇ ଉପଖଣ୍ଡ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର, ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, ରକ୍ତବାନ୍ତି ହେଉଛି। ଅନ୍ୟମାନେ ସବୁ ଚିକିତ୍ସା ଅଛନ୍ତି ଏବଂ ଡକ୍ଟର ଯାହା କହୁଥିବେ ସମସ୍ତେ ପ୍ରାୟ ଟିକେ ଅଣ୍ଡର କଣ୍ଟ୍ରୋଲ ଅଛନ୍ତି। ଉଦିତ।
ଓକେ ପ୍ରବୀର, ଡାକ୍ତର ବର୍ତ୍ତମାନ କହୁଛନ୍ତି ଯେଉଁମାନେ ଅସୁସ୍ଥ ହୋଇଛନ୍ତି ସେମାନେ କେବଳ ସେଇ ଭୋଜି ଖାଇବା ଦ୍ୱାରା ହିଁ ଏଭଳି ପରିସ୍ଥିତି ଉପୁଜିଛି ବୋଲି।
ହଁ ଉଦିତ, ଆମେ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ଡକ୍ଟର ଯାହା କହୁଛନ୍ତି ସେମାନେ ଏକ ଫୁଡ ପଏଜନ ଯୋଗୁଁ ଏମିତି ଘଟିଛି, ଆଉ ସେ ଯୋଉ ଖାଦ୍ୟ ଖାଇଛନ୍ତି ସେଥିରେ କିଛି ବିଷାକ୍ତ ଜିନିଷ ମିଶିଥିବା ସନ୍ଦେହ କରାଯାଉଛି। ଯାହା ହଉ ସେମାନେ ସବୁ ବର୍ତ୍ତମାନ ସୁସ୍ଥ ଅଛନ୍ତି।
ଓକେ ପ୍ରବୀର, ଯାହାର ଭୋଜି ହୋଇଥିଲା ସେଠାରେ ବର୍ତ୍ତମାନ ଅନୁଧ୍ୟାନ କରାଗଲାଣି କି କାହିଁ ଏଭଳି ପରିସ୍ଥିତି ଉପୁଜିଲା, କାରଣ 50ରୁ ଅଧିକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଭୋଜି ଖାଇ ଅସୁସ୍ଥ ହୋଇସାରିଲେଣି।
ହଁ, 50ରୁ ଉର୍ଦ୍ଧ୍ୱ ଉଦିତ, 50ରୁ ଉର୍ଦ୍ଧ୍ୱ ପେସେଣ୍ଟ ବର୍ତ୍ତମାନ ପଟ୍ଟାମୁଣ୍ଡେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛନ୍ତି, ଯୋଉମାନେ କି ବରଯାତ୍ରୀ ଯାଇଥିଲେ। ଅନ୍ୟମାନଙ୍କ ଅବସ୍ଥା କେମିତି ଅଛି, କନ୍ୟାଘର ପଟ ଲୋକ କେମିତି ଅଛନ୍ତି, ଆମେ ଖବର ସଂଗ୍ରହ କରୁଛୁ ଉଦିତ।
ଓକେ ପ୍ରବୀର, ସେଇ ଭୋଜିରେ ଆଉ କେତେ ଜଣ ଯାଇକି ଯୋଡି ହୋଇଥିଲେ ବା ଭୋଜି ଖାଇଥିଲେ? ଯଦି ସେମାନଙ୍କର ଅବସ୍ଥା ଆଗକୁ ସଙ୍ଗୀନ ହୁଏ କିମ୍ବା ସେମାନେ ଅସୁସ୍ଥ ହୁଅନ୍ତି, ସେଥିପାଇଁ ଡାକ୍ତର ବା ସ୍ୱାସ୍ଥ୍ୟ ବିଭାଗ କିମ୍ବା ଡାକ୍ତରଖାନା ତରଫରୁ କିଭଳି ପ୍ରସ୍ତୁତି କରାଯାଉଛି?
ହଁ, ବରଯାତ୍ରୀ ତ 60 ଜଣ ଯାଇଥିଲେ ଏବଂ ଅନ୍ୟାନ୍ୟ ଲୋକ ମଧ୍ୟ ଯାଇଥିଲେ, ଯାହାକି 100 ଉର୍ଦ୍ଧ୍ୱ ହେବେ। ସମସ୍ତେ ବି ଆସ୍ତେ ଆସ୍ତେ ପଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସ୍ତେ ଆସ୍ତେ ଆସୁଛନ୍ତି, କିଛି ସୁସ୍ଥ ହେଇକି ମଧ୍ୟ ଘରକୁ ଫେରୁଛନ୍ତି। ବର୍ତ୍ତମାନ ପଟ୍ଟାମୁଣ୍ଡେଇ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସୂଚନା ପାଇଁ। ପ୍ରବୀର ନାୟକ ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।